ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଓଡ଼ିଆ ନବବର୍ଷ କିପରି କଟିବ ଦର୍ଶକ ବନ୍ଧୁ, ମୁଁ ଏହି ବିଷୟରେ କହିବି। ଉଚ୍ଚସ୍ଥ ପଦାଧିକାରୀମାନେ ଆପଣଙ୍କ ଉପରେ ଇଚ୍ଛାକୃତ ଭାବରେ ସନ୍ତୋଷଜନକ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କର ପଦ ଅଧିକାରୀ ପାଇଁ ଆପଣ ଚିନ୍ତାଜନକ ରହିବେ। ବାପା ମାଆଙ୍କୁ ତୀର୍ଥ ଦର୍ଶନ ବା ପରିଭ୍ରମଣ କରିବା ପାଇଁ ଆପଣଙ୍କର ଇଚ୍ଛା ଶକ୍ତି ମଧ୍ୟ ରହିବ ଏ ବର୍ଷ, ସେଥିରେ ମଧ୍ୟ ଆପଣ ସଫଳତା ମଧ୍ୟ ପାଇବେ। ନୂଆ କିଛି ଜାଗାକୁ ପରିଭ୍ରମଣ କରିବା ପାଇଁ ଯାଇପାରନ୍ତି। ଏ ବର୍ଷ କିଛି ନୂତନ ଜିନିଷ କ୍ରୟ କରି ଘରକୁ ଆପଣ ଆଣିପାରନ୍ତି। ତା ସହିତ ଜାଗା ବାଡ଼ିର ଯାହା ସମସ୍ୟା ଥିଲା ସେ ସମସ୍ୟାର ସମାଧାନ ଘଟିବ। ନୂତନ କିଛି ଜାଗା କ୍ରୟ କରିପାରନ୍ତି, ନୂତନ କିଛି ଗାଡ଼ି ମଧ୍ୟ କ୍ରୟ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ଯାହା କଳହ ଥିଲା ସେ କଳହର ମଧ୍ୟ ସମାପ୍ତି ଘଟିବ। ଶାରୀରିକ ଅସୁସ୍ଥତା ଟିକେ ଅନୁଭବ କରିବେ ଏବଂ ମାନସିକ ଅସ୍ଥିରତା ମଧ୍ୟ ଅନୁଭବ କରିବେ। ପରିବାର ଭିତରେ କିଛିଟା କଳହ ଯାହା ଥିଲା କଳହ ମଧ୍ୟ ସମାପ୍ତି ଘଟିବ। ନିଜର ପ୍ରିୟଜନମାନେ ଆପଣଙ୍କୁ ସପୋର୍ଟ କରିବା ସହିତ କିଛିଟା ଆଗକୁ ନେବା ପାଇଁ ବାର୍ତ୍ତାଳାପ ମଧ୍ୟ କରିବେ। ତା ସହିତ ଆପଣଙ୍କର ମିତ୍ରମାନେ ଆପଣଙ୍କୁ କିଛିଟା ସମସ୍ୟାରେ ପକାଇବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି, କାରଣ ଈର୍ଷାପରାୟଣ ମନୋଭାବ ମଧ୍ୟ ଏ ବର୍ଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ ଆପଣଙ୍କର କର୍ମକ୍ଷେତ୍ର ଏପରି ଏକ ଜାଗାରେ ରହିଛି ଯାହାଦ୍ୱାରା ଆପଣ ତ୍ୱରାନ୍ୱିତ ରହିବେ। ନିଜର ମାନସିକତା ସବୁବେଳେ ଉଚ୍ଚସ୍ଥ ପଦ କାର୍ଯ୍ୟକୁ ରହିବ। ନିଜର ଇଚ୍ଛା ଶକ୍ତି ଯଥେଷ୍ଟ ମାତ୍ରାରେ ଆଶା ମୁତାବକ କାର୍ଯ୍ୟ ସଫଳତା ମଧ୍ୟ ପାଇବେନି, ଯାହା ପାଇଁ ଆପଣ ଚିନ୍ତାଜନକ ମଧ୍ୟ ରହିବେ। ଏବଂ ଆପଣଙ୍କର ଯେଉଁ ବାଗଯୁଦ୍ଧ ମଧ୍ୟ ଦେଖାଦେଇପାରେ। କୌଣସି ନିଜର ପ୍ରିୟଜନମାନଙ୍କ ଦ୍ୱାରା କିଛିଟା କଥାବାର୍ତ୍ତା ସମୟରେ ଆପଣଙ୍କର ବାଗଯୁଦ୍ଧ ଦେଖାଦେବ। ସତ୍ୟ କଥା କହିକି ଆପଣ କିଛିଟା ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ଦୂରଦୃଷ୍ଟି ଆପଣଙ୍କର ଯଥେଷ୍ଟ ଭଲ ରହିବ। କିଛିଟା ଦୂରଯାତ୍ରା କରିବା ପାଇଁ ମଧ୍ୟ ଆପଣ ଇଚ୍ଛା ପ୍ରକଟ କରିବେ। ଅଭାବ ଭିତରେ ମାନସିକତା ଆପଣଙ୍କର ରହିବ। ବ୍ୟୟ ଆପଣଙ୍କର ଯାହା ରହିଛି ଆପଣଙ୍କର ଯଥେଷ୍ଟ ଅଧିକ ରହିଛି, ଆୟ ଆପଣଙ୍କର ବହୁତ କମ୍ ରହିଛି। ସେଥିପାଇଁ ଆପଣଙ୍କୁ କିଛିଟା ସମସ୍ୟା ଭିତ୍ତିକରେ ପଡ଼ିବ। ଅପମାନିତ ଜନିତ କିଛି କାର୍ଯ୍ୟ ଆପଣଙ୍କର ଏ ପଡ଼ିପାରେ। ତା ଅପମାନ ଜନିତ କିଛି ଆପଣଙ୍କୁ ସମସ୍ୟା ଭିତ୍ତିକ ସମସ୍ୟାରେ ପଡ଼ିପାରନ୍ତି। ତାପରେ ଆପଣଙ୍କର ଚରିତ୍ର ଭିତ୍ତିକ ଯେଉଁ କାର୍ଯ୍ୟ ରହିଛି, ଆପଣଙ୍କ ଚରିତ୍ରକୁ ନେଇକି କିଛିଟା ଲୋକ ଆପଣଙ୍କୁ ଆକ୍ଷେପ କରିପାରନ୍ତି, ଯାହା ଆପଣଙ୍କର ମାନସିକତା ସ୍ଥିତି ମଧ୍ୟ ଭଲ ରହିବନି। ଦୟା ଏବଂ ତ୍ୟାଗ କରିବା ପାଇଁ ଏ ବର୍ଷ ଆପଣ ଯଥେଷ୍ଟ ମାତ୍ରାରେ ଇଚ୍ଛା ପ୍ରକଟ କରିବେ। ଅନ୍ୟମାନଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକଟ କରିବେ। କିଛି ଅବହେଳିତ ଲୋକମାନଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକଟ କରିବେ। ଆପଣ ଯଦି କୌଣସି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି କିଛିଟା ଡିଫେନ୍ସ ଏବଂ କୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଯଦି ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ସଫଳତା ମଧ୍ୟ ପାଇବେ। ତା ସହିତ ଆପଣଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ସେ କାର୍ଯ୍ୟଧାରାରେ ଆପଣ ଯଥେଷ୍ଟ ମାତ୍ରାରେ ଇଚ୍ଛା ଶକ୍ତି ମଧ୍ୟ ରହିଲେ ସତ୍ତ୍ୱେ ଆପଣଙ୍କର ନିଜର ପ୍ରିୟଜନ ବା ଉଚ୍ଚ ନିଜର ସମାଜ ନିଜର କାର୍ଯ୍ୟଧାରା କରୁଥିବା ନିଜର ମିତ୍ରସ୍ଥ ଯେଉଁମାନେ ରହିଛନ୍ତି, ସେମାନେ ଆପଣଙ୍କୁ କିଛିଟା ବାଧାପୂର୍ଣ୍ଣତା ମଧ୍ୟ ଦେଖାଦେଇପାରନ୍ତି। ଆପଣଙ୍କର କଳା ଏବଂ ବାଣୀ ଏବଂ ତା ସହିତ କିଛି ଡ୍ରାମା ଭିତ୍ତିକ ପାଇଁ ଇଚ୍ଛା ମୁତାବକ ଆଶା ଆପଣଙ୍କର ରହିବ। ସବୁବେଳେ ପାଇଁ ପାଠ ପଢ଼ିବା ପାଇଁ ଯଥେଷ୍ଟ ମାତ୍ରାରେ ଇଚ୍ଛା ଶକ୍ତି ରହିବନି। ସୌନ୍ଦର୍ଯ୍ୟପୂରଣ କାର୍ଯ୍ୟ କରିବା ପାଇଁ ମଧ୍ୟ ଆପଣଙ୍କର ଇଚ୍ଛା ଶକ୍ତି ରହିବ। ପୁରାତନ କଥାକୁ ନେଇକି ଯଥେଷ୍ଟ ମାତ୍ରାରେ ଚିନ୍ତାଜନକ ରହିପାରନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଓଡ଼ିଆ ନବବର୍ଷ ଯଥେଷ୍ଟ ଶୁଭଫଳ ନଦେଲେ ମଧ୍ୟ ମଧ୍ୟମ ଧାରଣାର ଶୁଭଫଳ ଦେବ। ସେଥିପାଇଁ ଆପଣ ଗୋଟିଏ କାମ କରନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଉଠି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରିବା ସହିତ ହନୁମାନ ଚାଳିଶା ପଠନ କରିବା ସହିତ ଗଣପତି ବା ଅଗ୍ରପୂଜ୍ୟ ଗଣପତି ଦେବତାଙ୍କ ପାଖରେ 9 ଗୋଟି ପାନପତ୍ର ଅର୍ପଣ ଏବଂ ଲବଙ୍ଗ ସହିତ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ ଦର୍ଶକ ବନ୍ଧୁ। ପରିଶେଷରେ ଦର୍ଶକ ବନ୍ଧୁ, ମେଷାଦି ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ନବଗ୍ରହ ଦେବତାଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଏବଂ ଆପଣଙ୍କ ପରିବାରର ମଙ୍ଗଳମୟ ହେଉ। ଯଦି ବ୍ୟକ୍ତିଗତ ଆଲୋଚନା ଏବଂ ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ମାନସ ଚନ୍ଦ୍ର ନାୟକ, ମୋବାଇଲ ନମ୍ବର ହେଉଛି 9438481748 ନମ୍ବରରେ ଯୋଗାଯୋଗ କରନ୍ତୁ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭବେ। ଜୟ ଜଗନ୍ନାଥ, ଜୟ ନବଗ୍ରହ ଦେବତାୟ ନମଃ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।